ଗୁଡ଼ାରୀ ଏନ୍ଏସିରେ ଆଜି ପର୍ଯ୍ୟନ୍ତ ପରିବା ମାର୍କେଟ କମ୍ପ୍ଲେକ୍ସ ନାହିଁ। ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଏହି କମ୍ପ୍ଲେକ୍ସ କରାଯାଇଥିଲେ ମଧ୍ୟ ପରିବା ବିକାଳି ସେଠିକି ଯାଉନାହାନ୍ତି। ତେଣୁ ଜନସାଧାରଣ ହନ୍ତସନ୍ତ। କାରଣ ବଂଶଧାରା ଉପରେ ସ୍ଥାୟୀ ପୋଲ ହେବା ପରେ ଗୁଡ଼ାରୀ ପୁରୁଣା ପରିବା ବଜାର ବ୍ୟବସାୟୀ ଗୋଟେ ପଟରୁ ଠପ୍ ହୋଇଯାଇଛି। ପରିବା ବିକାଳି ଗୁଡ଼ାରୀ ସହରର ମୁଖ୍ୟ ରାସ୍ତାରେ ପରିବା ବିକ୍ରି କରି ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରିଛନ୍ତି, ଯଦ୍ୱାରା ଯିବା ଆସିବାରେ ଜନସାଧାରଣ କଷ୍ଟସାଧ୍ୟ ହେଉଛି ଏବଂ ଏହା ବହୁ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ସକାଳ ସମୟରେ ରାସ୍ତା ଭିଡ଼ ରହୁଥିବାରୁ ଏହି ସମୟରେ ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀ କିମ୍ବା ଚାରିଚକିଆ ପଛର କଥା, ସାଇକେଲ, ବାଇକ୍, କୌଣସି ଚିକିତ୍ସା କ୍ଷେତ୍ରରେ ଆମ୍ବୁଲାନ୍ସ ବି ଯିବା ପାଇଁ ଲେଟ୍ ହେଉଛି। ଏଣୁ ଗୁଡ଼ାରୀ ଏନ୍ଏସି କର୍ତ୍ତୃପକ୍ଷ ସହରର ଜନସାଧାରଣ ସୁବିଧା ପାଇଁ ମୁଖ୍ୟ ରାସ୍ତାରୁ ପରିବା ବଜାର ଉଠାଇ ମାର୍କେଟ କମ୍ପ୍ଲେକ୍ସ ସହରର ମୁଖ୍ୟ ସ୍ଥାନରେ ନିର୍ମାଣ କରିବା ଦରକାର ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଗୁଡ଼ାରୀରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।